ମୁଖର ନନ୍ଦନକାନନ ପାଳିତ ହୋଇଛି 64ତମ ପ୍ରତିଷ୍ଠା ଦିବସ। 10 ମାସ ମଧ୍ୟରେ ଜୁର ବଦଳିଛି ଅନେକ ରୂପରେଖ। ଆଗାମୀ 3 ବର୍ଷରେ ହେବ ସମ୍ପୂର୍ଣ୍ଣ ନବକଳେବର। ବିଶ୍ୱସ୍ତରୀୟ ହେବ ନନ୍ଦନକାନନ, ବଢ଼ିବ ପରିସର, ଦେଖିବାକୁ ମିଳିବ ଅଧିକରୁ ଅଧିକ ବିଦେଶୀ ଜୀବଜନ୍ତୁ। ନନ୍ଦନକାନନରେ ନୂଆ ଅତିଥିଙ୍କର ନାମକରଣ କରାଯାଇଛି। ବାଘ, ସିଂହ ଏବଂ ହାତୀ ଛୁଆଙ୍କ ନାମକରଣ କରିଛନ୍ତି ମୁଖ୍ୟ ଅତିଥି ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ। ପ୍ରତିଷ୍ଠା ଦିବସରେ ନୂଆ କରି ପାର୍ମା ୱାଲାବି ଖୁଆଡ଼, କାସୁଆରୀ ପକ୍ଷୀ ପାଇଁ ସ୍ୱତନ୍ତ୍ର ଏନକ୍ଲୋଜର, ବାଉଁଶ ଉଦ୍ୟାନ, ଜଳଜ ଉଦ୍ଭିଦ ଉଦ୍ୟାନ, ନନ୍ଦନକାନନର ୱେବସାଇଟ୍ ଏବଂ Nandankanan Integrated Monitoring System mobile app ଲୋକାର୍ପିତ ହୋଇଛି। କାଞ୍ଜିଆ ହ୍ରଦର ରୂପାନ୍ତରଣ ପାଇଁ ଏସ୍ଆର୍ସିଙ୍କ ପକ୍ଷରୁ 17 କୋଟି ଟଙ୍କା ଖର୍ଚ୍ଚ ହେଉଛି। ରୋପ୍ we, boating ଚାଲୁଥିବା ବେଳେ ଖୁବ୍ ଶୀଘ୍ର ଦୁବାଇରୁ ଧଳା ସିଂହ ଛୁଆ, ଚିତାବାଘ ଏବଂ ପକ୍ଷୀ ଆସିବେ।
ଏଇ ନନ୍ଦନକାନନକୁ ବିଶ୍ୱସ୍ତରୀୟ କରିବା ପାଇଁ ଆଜି ଯେଉଁ କାର୍ଯ୍ୟକ୍ରମ ନିଆହେଇଛି, ସର୍ବାଗ୍ରେ ଆମ ପ୍ରକୃତି ପ୍ରେମୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦିଗ୍ଦର୍ଶନ ବିଶେଷ ଭାବରେ ସହାୟକ ହେଉଛି, ଯିଏ କହିଛନ୍ତି ଯେ ନନ୍ଦନକାନନକୁ ବିଶ୍ୱସ୍ତରୀୟ କର ଏବଂ ସେଇଥିପାଇଁ ଅର୍ଥର ଯାହା ଆବଶ୍ୟକ ସେଇ ଅର୍ଥ ଯୋଗାଇ ଦେବା ଦାୟିତ୍ୱ ମୋର ରହିଛି ବୋଲି। ତେଣୁ ତାଙ୍କର ଦିଗ୍ଦର୍ଶନରେ ଏ କାର୍ଯ୍ୟକ୍ରମ ଚାଲିଛି।
ହ୍ରଦର ରିନୋଭେସନଟା କରୁଛୁ, 17 କୋଟି ଦିଆହେଇଛି, ୱାଟର ରିସୋର୍ସ ଡିପାର୍ଟମେଣ୍ଟ କରିବ। ଏବଂ ସବୁଠୁ ବଡ଼ କଥା ହେଲା ଏମ୍ୟୁନିଟିଜ୍ ଆମେ କ୍ରିଏଟ୍ କରୁଛୁ। ଯେଉଁମାନେ ଆସିବେ ଜନସାଧାରଣ, ତାଙ୍କର ସବୁ ପ୍ରକାର ଏମ୍ୟୁନିଟି ଏବେ ଯାଏଁ ଫୁଲ୍ ଆମେ କରିପାରିନୁ। ଯେମିତି ରୋପୱେ କଲୁ, ବୋଟିଂ କଲୁ, ବିଭିନ୍ନ ପ୍ରକାର ଇନୋଭେସନ୍ କାମ ଚାଲିଛି। ତେଣୁ ଆଗାମୀ ଏକ ବର୍ଷ ଭିତରେ ଆପଣମାନେ ଦେଖିବେ ଗୁଡ଼ାଏ କାର୍ଯ୍ୟକ୍ରମ ହେବ, ୟାକୁ ଆମେ ବିଶ୍ୱସ୍ତରୀୟ କରିବୁ।
ବାଘୁଣୀ ଅଙ୍କିତାର ଶାବକର ନାମ ଶ୍ରୀ, ତୃପ୍ତି, ଜୟଶ୍ରୀ ଏବଂ ଅମିତ ରଖାଯାଇଥିବା ବେଳେ ବାଘୁଣୀ ରୂପାର ଶାବକର ନାମ ଅମୃତା ଶିବ ରଖାଯାଇଛି। ବିଜୁଳି ସିଂହୀର ଶାବକର ନାମ ଶ୍ରଦ୍ଧା, ରୀମା, ଅନାମିକା, ଯୁବରାଜ ରଖାଯାଇଥିବା ବେଳେ ରେୱା ସିଂହୀ ଶାବକର ନାମ ମାୟା ଶିବମ, ହାତୀ ଶାବକର ନାମ ଅଭି ଆଶା ରଖାଯାଇଛି। ଗତବର୍ଷ ନନ୍ଦନକାନନକୁ 38 ଲକ୍ଷରୁ ଅଧିକ ପର୍ଯ୍ୟଟକ ପରିଦର୍ଶନ ପାଇଁ ଆସିଥିବା ବେଳେ 20 କୋଟି ଟଙ୍କାରୁ ଅଧିକ ରାଜସ୍ୱ ଆୟ ହୋଇଛି। ଚଳିତ ଆର୍ଥିକ ବର୍ଷରେ 40 ଲକ୍ଷରୁ ଅଧିକ ପର୍ଯ୍ୟଟକ ଆଶା କରାଯାଉଛି। ଆଗକୁ ନନ୍ଦନକାନନ ଚିଡ଼ିଆଖାନା ଚୁଡ଼ଙ୍ଗ ଯାଏଁ ବଢ଼ିବା ସହିତ ଖୁବ୍ ଶୀଘ୍ର ନାଇଟ୍ ସଫାରି ବ୍ୟବସ୍ଥା ମଧ୍ୟ ହେବ।
ବିଭିନ୍ନ ପ୍ରଜାତିର ଜନ୍ତୁମାନଙ୍କୁ ଅଲଗା ଅଲଗା ଏରିଆରେ ରଖାହେଉଥିଲା। ଏବେ ଏଇଟା ଥିମାଟିକ୍ ଏକ୍ଜିବିସନ୍, ଯେଉଁଥିରେ ଆମେ ମାନେ ବିଶ୍ୱସ୍ତରୀୟ ଜୁ ମାନଙ୍କରେ ଯେଉଁଠି ହେଉଛି ଥିମାଟିକ୍ ଏକ୍ଜିବିସନ୍, ସେଥିରେ ଆମେ ନୂଆ ଜିନିଷ ଗୁଡ଼ା ଆଡ଼୍ କରୁଛୁ। ଆଫ୍ରିକାନ୍ ସାଭାନା ଗୋଟେ ନୂଆ ଥିମ୍ ହେବ, ଅଷ୍ଟ୍ରେଲିଆନ୍ ଆଉଟବ୍ୟାକ୍ ଗୋଟେ ନୂଆ ଥିମ୍ କରାହେଉଛି, ନର୍ଥ ଇଷ୍ଟର୍ନ ପାନୋରାମା ବୋଲି ଗୋଟେ କରାହେଉଛି, ତାପରେ ପେନିନସୁଲାର ଇଣ୍ଡିଆ, ତାପରେ ସେରିନ୍ ସିମଲିପାଲ ଇତ୍ୟାଦି, ମାନେ ଗୁଡ଼ାଏ ନୂଆ ଥିମ୍ ବେସ୍ଡ ଏକ୍ଜିବିଟ୍ସ ହେବ।
ଏହାଦ୍ୱାରା ଆମେ ନିଶ୍ଚିତ ଭାବରେ ନିଶ୍ଚିତ ପର୍ଯ୍ୟଟକ ଆସିବେ। ସର୍ବଭାରତୀୟ ସ୍ତରରେ, ଆମ ବିଶ୍ୱସ୍ତରରେ ଯେଉଁ ପର୍ଯ୍ୟଟକ ଆସୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଆକର୍ଷିତ ହୋଇ ଆମ ଓଡ଼ିଶାର ନାଁ ରଖିବେ। ଆଉ ଏହା ଓଡ଼ିଶା ସରକାରକୁ ଅଭିନବ ଉଦ୍ୟମ, ନିଶ୍ଚିତ ଭାବରେ ଓଡ଼ିଶାବାସୀ ପାଇଁ ଗର୍ବିତ।
ଏଠିକି ଆସିକି ବହୁତ ଜିନିଷ ପୂର୍ବରୁ ଯାହା ଥିଲା, ସରକାରଙ୍କ ହେତୁ ବହୁତ ଜିନିଷ ଚେଞ୍ଜେସ୍ ହେଇଛି। ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଖିବାକୁ ମିଳୁଛି। ଆଉ ଲୋକମାନଙ୍କର ଏଇ ଉତ୍ସାହ ଦେଖିକି ଆମେ ଅନୁରୋଧ କରିବୁ କି ଆହୁରି ବି ଲୋକ ଏଠି ବୁଲିବାକୁ ଆସନ୍ତୁ ଆଉ ଆମ ସରକାର ଆହୁରି ଏଥିରେ ପରିବର୍ତ୍ତନ ଆଣନ୍ତୁ, ଯଦ୍ୱାରା ବହୁତ ବାହାର ଲୋକ ବି ଏଠିକି ଆସନ୍ତୁ।
ନନ୍ଦନକାନନର 64ତମ ପ୍ରତିଷ୍ଠା ଉତ୍ସବରେ ବିଭାଗୀୟ ମନ୍ତ୍ରୀ, ସଚିବଙ୍କ ସହିତ ଜଟଣୀ ବିଧାୟକ ସୁରେଶ ରାଉତରାୟ, ପିସିସିଏଫ୍ ସୁଶାନ୍ତ ନନ୍ଦ ଏବଂ ନନ୍ଦନକାନନର ଅଧିକାରୀ ଏବଂ କର୍ମଚାରୀ ଯୋଗ ଦେଇଥିଲେ। ଏହି ଅବସରରେ ନନ୍ଦନକାନନରେ କାମ କରୁଥିବା ବିଭିନ୍ନ ବର୍ଗର ଶ୍ରେଷ୍ଠ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ନନ୍ଦନକାନନରୁ ଚିତ୍ରସେନ ବାରିକ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନ୍ତର୍ଜାମୀଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।